ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ଜାଣିଛନ୍ତି ଯେମିତି ମୁଁ ଆମ ଘରକୁ ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋ ରୋଷେଇ ତ ଅଲରେଡ଼ି ସରିଲାଣି। ମୁଁ ହିଁ ରୋଷେଇ କରେ ଘରକୁ ଆସିଲେ। ମମି ଦେହ ଏତେ ବି ଭଲ ରୁହେନି, ତ ସେଥିପାଇଁକି ମୁଁ ରୋଷେଇ କରେ ଘରକୁ ଆସିଲେ। ଗରମ ପାଇଁ ଉଠିଗଲାଣି, ବହୁତ ଜୋରସେ ଗରମ ଅଛି। ହାଏ ଫ୍ରେଣ୍ଡସ୍, ମୁଁ ଏଇଟା ରୋଷେଇ କରିସାରିଛି। ଆଜି ଭାତ, ପୋଟଳ ଆଳୁ ତରକାରୀ, ଆଉ ଏଇଟା ଡାଲମା ବସେଇଥିଲି, ଆଉ ଏଇଟା ଦହି ବାଇଗଣ, ଆଉ ଏଠି କ୍ଷୀର ଗରମ କରିଦେଇଛି। ରୋଷେଇ ସରିଲା ପରେ କ୍ଷୀର ବସେଇ ଦେଇଥାଏ। କେତେ ଖରା ହେଉଛି! ଗୋଟେ ଦିନ ବର୍ଷା ହେଇଗଲା, ତାପରେ ଖରା। ଏଇଠି ମୋ ଝିଅ ବସିକି ଖେଳୁଛି। କିଛି କଥା ଶୁଣୁନି, ଦୁଷ୍ଟ ହେଉଛି। ଆଉ ଏଇଟା ମୁଁ ଦିଦି ସହିତ କଥା ହେଉଥିଲି, ଦିଦି କଲ୍ କରିଥିଲା। ଏଠି ମମି ସବୁ ଡବା ବାହାର କରିକି ରଖିଥିଲା, ସଫା କରିଥିଲା। ତାକୁ ଆଣିକି ମୋ ଝିଅ ସବୁ ଡବା ଖୋଲିକି ପକେଇକି ଏପଟ ସେପଟ କରିକି ତାକୁ ସବୁ ଖେଳୁଥିଲା। ମୁଁ ଦିଦି ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି। ମୋ ଝିଅ ଏଇଟା ଖେଳୁଥିଲା, ମୋ ମମି ବେଡ଼୍ ଉପରେ ଶୋଇଥିଲା। ମୋ ଝିଅ ବହୁତ ଦୁଷ୍ଟ ହେଉଛି, ଦେଖନ୍ତୁ, ଟିଭି ଲାଗିଛି ତା ଆଗରେ ଡେଉଁଛି, ଖାଲି ଦୁଷ୍ଟ ହେଉଛି, ଜମାରୁ ବି କଥା ମାନୁନି। ଟାଇମ୍ରେ ଦୁଷ୍ଟ ହେଉଥିଲା ବୋଲି ବାପା ତାକୁ ଆଣିକି କୋଳରେ ବସେଇଥିଲେ, ଏପଟ ସେପଟ ହେଉଥିଲା ବୋଲି ଟିଭି ଦେଖାଉଥିଲେ।